ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। ବନ୍ଧୁଗାଁ ବ୍ଲକ ଆଇସିଡିଏସ୍ କାର୍ଯ୍ୟାଳୟଠାରେ ଥିବା OR 10 A 8297 ପୁରୁଣା ଗାଡ଼ି ସ୍ଥାନୀୟ ଲୋକଙ୍କୁ ଜଣାଇ ଭଲ ଥିବା ଗାଡ଼ିକୁ ମାତ୍ର 22,100 ଟଙ୍କାରେ ବିକ୍ରି ସ୍ଥାନୀୟ ଲୋକଙ୍କ ଦ୍ୱାରା ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବନ୍ଧୁଗାଁ ବ୍ଲକ ଆଇସିଡିଏସ୍ କାର୍ଯ୍ୟାଳୟଠାରେ OR 10 A 8297 ଚାରିଚକିଆ ଯାନ ବହୁ ବର୍ଷ ଧରି ଗ୍ୟାରେଜ ଭିତରେ ପଡ଼ି ରହିଥିଲା। ଏହି ଗାଡ଼ିଟି ୟୁନିସେଫ୍ ସଂସ୍ଥା ଦେଇଥିବା ଯୋଗୁଁ ବର୍ତ୍ତମାନ ମଧ୍ୟ ବହୁତ ଭଲ ରହିଛି। ଏହାକୁ ବିକ୍ରି କରିବା ପାଇଁ ଆଇସିଡିଏସ୍ କାର୍ଯ୍ୟାଳୟଠାରେ ଟେଣ୍ଡର ଆହ୍ୱାନ କରିଥିଲେ। ସ୍ଥାନୀୟ ଲୋକ ଏହି ଗାଡ଼ିକୁ ଟେଣ୍ଡର ଆହ୍ୱାନ ଦେଇଥିବା ଖବର ଜାଣିବାକୁ ପାଇନଥିଲେ, କିନ୍ତୁ ଅଳ୍ପ ଦିନ ମଧ୍ୟରେ ଭିତରେ ଭିତରେ କାରବାର କରି ଗାଡ଼ିଟିକୁ ଦେଇଦେଇଥିବା ସ୍ଥାନୀୟ ଲୋକ ଅଭିଯୋଗ ଆଣିଛନ୍ତି। ଯିଏ ନେଲେ ସେ କେମିତି ଜାଣିଥିଲେ? ଯଦି ଆମେ ଜାଣିଥାନ୍ତୁ, ଟେଣ୍ଡର ଧାର୍ଯ୍ୟ ଦର ଠାରୁ ଅଧିକ ଟଙ୍କାରେ ବିକ୍ରି ହୋଇଥାନ୍ତା। ଏହି ଟେଣ୍ଡର ଭିତରେ ଭିତରେ କରି କମ୍ ଟଙ୍କାରେ ଦେବା ଆଇସିଡିଏସ୍ କାର୍ଯ୍ୟାଳୟର କ୍ଲର୍କ ଓ ସିଡିପିଓଙ୍କ ଗୁପ୍ତ ହାତ ଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏହି ଗାଡ଼ିକୁ ବର୍ତ୍ତମାନ ଅଧିକ ଟଙ୍କାରେ ଟେଣ୍ଡର ଆହ୍ୱାନ ପାଇଁ ଜଣାଇଛନ୍ତି। ଏହି ପ୍ରକାର ଭାବରେ କମ୍ ଟଙ୍କାରେ ଟେଣ୍ଡର ବିକ୍ରି କରି ରାଜ୍ୟ ରାଜକୋଷକୁ କ୍ଷତିଗ୍ରସ୍ତ କରିବା ପାଇଁ ଭିତିରି କାରବାର କରୁଥିବା ସ୍ଥାନୀୟ ଲୋକେ ବିରୋଧ କରିବା ପାଇଁ ଅଭିଯୋଗ ଜଣାଇଛନ୍ତି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ବିଡିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।